ଆକ୍ସନ ମୋଡରେ ସରକାର। କାହିଁକି ଲାଗୁଛି ବୈଦ୍ୟୁତିକ ଯାନରେ ନିଆଁ? ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଗ୍ରାହକ ଏବେ ବୈଦ୍ୟୁତିକ ଯାନ ଆଡ଼କୁ ଆକର୍ଷିତ ହେଉଛନ୍ତି। ବିଭିନ୍ନ ନାମୀଦାମୀ କମ୍ପାନୀ ମଧ୍ୟ ବୈଦ୍ୟୁତିକ ଯାନ ପ୍ରସ୍ତୁତ କରିବା ସହ ବଜାରକୁ ଛାଡୁଛନ୍ତି। ହେଲେ ନିକଟରେ ବୈଦ୍ୟୁତିକ ଗାଡ଼ିଗୁଡ଼ିକ ଜଳିଯାଉଥିବା ନଜର ଆସିଲାଣି। ଗାଡ଼ିଗୁଡ଼ିକ ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। ଏହି ଘଟଣାକୁ ଦୃଷ୍ଟିରେ ରଖି ବୈଦ୍ୟୁତିକ ଗାଡ଼ିଗୁଡ଼ିକରେ ବ୍ୟାଟେରୀ ପରିଚାଳନା ଏବଂ ଗାଡ଼ିର ବିଭିନ୍ନ ଉପକରଣରେ ପରିବର୍ତ୍ତନ କରିବାକୁ ସରକାର କହିଛନ୍ତି। ଗାଡ଼ିଗୁଡ଼ିକରେ ଘଟୁଥିବା ଅଗ୍ନିକାଣ୍ଡକୁ ନେଇ ସରକାର କମ୍ପାନୀଗୁଡ଼ିକ ସହ ଆଲୋଚନା କରିଛନ୍ତି। ଆଗାମୀ ଦିନରେ କିପରି ଏଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ଏହି ତ୍ରୁଟିକୁ ରୋକାଯାଇ ପାରିବ, ସେ ନେଇ ଆଲୋଚନା ହୋଇଛି। ଓଲା, ଜିତେନ୍ଦ୍ର ଇଲେକ୍ଟ୍ରିକ୍, ଓକନାୱା ପରି ବୈଦ୍ୟୁତିକ ଯାନ କମ୍ପାନୀ ଏଥିପ୍ରତି ଧ୍ୟାନ ଦେବାକୁ ସରକାର ପରାମର୍ଶ ଦେଇଛନ୍ତି। ସ୍କୁଲ ବସ୍କୁ 4 ଲକ୍ଷ ଫାଇନ୍। ଫିଟନେସ୍ ଯାଞ୍ଚ ବେଳେ ସ୍କୁଲ ବସ୍କୁ ଜରିମାନା। ସ୍କୁଲ ବସ୍ ଉପରେ 4 ଲକ୍ଷ ଫାଇନ୍ କାଟିଲା ପରିବହନ ବିଭାଗ। ସେମିଳିଗୁଡ଼ାର ଏକ ଇଂଲିଶ ମିଡିୟମ ସ୍କୁଲ ବସ୍କୁ ଏହି ଫାଇନ୍ ହୋଇଛି। ଟ୍ୟାକ୍ସ ପାଇଁ 3.80 ଲକ୍ଷ ଓ ଫିଟନେସ୍ ପାଇଁ 21,500 ଜରିମାନା କରିଛି ପରିବହନ ବିଭାଗ। ସେପଟେ ଆଜିଠାରୁ ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ବସ୍ ଓ ଅନ୍ୟ ହାଲୁକା ଯାନ ଚେକିଂ ଅଭିଯାନକୁ କଡ଼ାକଡ଼ି କରିଛି ପରିବହନ ବିଭାଗ। ଏହି ସମୟରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ସବୁ ପ୍ରକାର ଗାଡ଼ିର fitness, permit, insurance, pollution certificate ଆଦି ଯାଞ୍ଚ କରାଯାଉଛି। ନିର୍ଦ୍ଦିଷ୍ଟ ସଂଖ୍ୟାଠୁ ଅଧିକ ସଂଖ୍ୟାରେ ପିଲା ପରିବହନ କରୁଥିଲେ ଗାଡ଼ିର ଓ ଚାଳକଙ୍କର ଲାଇସେନ୍ସ ଯାଞ୍ଚ କରାଯାଉଛି। ସ୍କୁଲ ପିଲାଙ୍କ ସୁରକ୍ଷିତ ଯାତାୟାତକୁ ଏସ୍ଟିଏ ଗୁରୁତ୍ୱ ଦେଇ ଏପରି କଡ଼ାକଡ଼ି ଯାଞ୍ଚ କରୁଛି। 13 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର 13ଟି ଜିଲ୍ଲାରେ ବଜ୍ରପାତ, ବର୍ଷା ଓ ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେହିପରି ଜାରି ସତର୍କ ସୂଚନା ଅନୁଯାୟୀ ଉତ୍ତର ଉପକୂଳ ଓଡ଼ିଶା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ନିଜ ଝାଳପୋଛା ରୋଜଗାରରୁ 18,350 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ଭୁବନେଶ୍ୱର ଚା ଦୋକାନୀ। ସ୍ଥାନୀୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅର୍ଥାତ୍ ଆରଟିଓ 1 ନିକଟ ଏକ ଓମ୍ଫେଡ୍ ବୁଥରେ ଚା ବିକ୍ରି କରୁଥିବା ଦୋକାନୀ ଶିବଶଙ୍କର ଜେନା ନିଜ ଝାଳପୋଛା ରୋଜଗାରରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 18,350 ଟଙ୍କା ଦାନ କରିଛନ୍ତି। ରାଜ୍ୟ ଲୋକସେବା ଭବନରେ ସେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଭେଟି ରାଶି ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଏହି ଅବସରରେ ଶ୍ରୀ ଜେନା ଜଣାଇଥିଲେ ଯେ ଜଣେ କୋଭିଡ ଯୋଦ୍ଧା ଭାବରେ କାର୍ଯ୍ୟ କରିଥିଲେ। ପ୍ରଥମ ଅବସ୍ଥାରେ ଆବିଷ୍କୃତ ହେଉଥିବା ଟିକାର ପରୀକ୍ଷାତ୍ମକ ପ୍ରୟୋଗ ନିଜ ଉପରେ କରାଇବା ପାଇଁ ସେ ସ୍ୱେଚ୍ଛାକୃତ ଭାବରେ ଆଗଭର ହୋଇଥିଲେ। ଟିକା ନେବା ପୂର୍ବ ଏବଂ ପରେ ବିଭିନ୍ନ ପ୍ରକାର ଡାକ୍ତରୀ ପରୀକ୍ଷା ପାଇଁ ମଧ୍ୟ ସେ ସମ୍ ହସ୍ପିଟାଲକୁ ଯିବା ଆସିବା କରୁଥିଲେ। ତାଙ୍କୁ ଯିବା ଆସିବା ଖର୍ଚ୍ଚ ବାବଦରେ 6750 ଟଙ୍କା ମିଳିଥିଲା। ଟିକା ପରୀକ୍ଷଣ ସଫଳ ହେବାରୁ ସେ ବହୁତ ଆନନ୍ଦିତ ହୋଇଥିଲେ ଓ ଆତ୍ମସନ୍ତୋଷ ଲାଭ କରିଥିଲେ। ସେହି ରାଶି ସହ ଚା ବେପାରରୁ ମିଳିଥିବା ଏକ ମାସର ଲାଭ ମିଶାଇ ଶ୍ରୀ ଜେନା ସମୁଦାୟ 18,350 ଟଙ୍କାର ଚେକ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ପୁଲିସ ନିକଟରେ ଆତ୍ମସମର୍ପଣ ପରେ ଯୁବକ କହିଲେ, ନକ୍ସଲ ସଂଗଠନରେ ବଢୁଛି ନିର୍ଯାତନା। ଛତିଶଗଡ଼ର ସୁକମା ପୁଲିସ ନିକଟରେ ଆଜି ଜଣେ ମାଓବାଦୀ ଆତ୍ମସମର୍ପଣ କରିଛି। ଲୋନ୍ ବର୍ଟାଟୁ ବା ନୂଆ ସକାଳ ନୂଆ ପରିବର୍ତ୍ତନ ଭଳି ଯୋଜନା କରି ଛତିଶଗଡ଼ ପୁଲିସ ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାରେ ସଫଳ ହେଉଛି। ଏହି ପରିପ୍ରେକ୍ଷୀରେ ଜଣେ ନକ୍ସଲ ଆତ୍ମସମର୍ପଣ କରି ଏହା କହିଥିବା ପୁଲିସ କହିଛି। ସରକାରଙ୍କର ଆତ୍ମନିର୍ଭରଶୀଳ ନୀତିରେ ପ୍ରଭାବିତ ହୋଇ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ପୁଲିସ କହିଛି। ଆଜି ସୁକମା ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଷ୍ଟରାମ ଅଞ୍ଚଳର ସକ୍ରିୟ ଥିବା ବେଟି ହିଡମା ନାମକ ନକ୍ସଲ ଆତ୍ମସମର୍ପଣ କରିଛି। ସଂଗଠନରେ ପୂର୍ବ ଭଳି କୌଣସି ନୀତି ଆଦର୍ଶ ନେଇ କାମ କରାଯାଉନଥିବା ବେଳେ ଭେଦଭାବ, ନିର୍ଯାତନା ବଢୁଥିବା ନକ୍ସଲ କହିଛି। ମୁଖ୍ୟ ସ୍ରୋତରେ ସାମିଲ ହୋଇ ବାକି ଜୀବନ ସୁଖରେ କଟାଇବ ବୋଲି କହିଛି। ପୁଲିସ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ଆତ୍ମନିର୍ଭରଶୀଳ କରାଯିବ ବୋଲି କୁହାଯାଇଛି। ସୁକସାରୀ ମନ୍ଦିର ପାର୍ଶ୍ୱ ଖନନ ବେଳେ ଆବିଷ୍କୃତ ମନ୍ଦିରର ଗର୍ଭଗୃହରୁ ମିଳିଲା ଦେବୀଙ୍କ ମୂର୍ତ୍ତି। ସୁକସାରୀ ମନ୍ଦିର କଡ଼ରେ ଖନନ ବେଳେ ପୁଣି ମିଳିଲା ଦେବାଦେବୀଙ୍କ ମୂର୍ତ୍ତି ଓ ମନ୍ଦିର। ସାରି ମନ୍ଦିର ପରିସରରୁ ଆଜି ଆଉ ଏକ ମୂର୍ତ୍ତି ଏଏସ୍ଆଇ ଦ୍ୱାରା ଠାବ କରାଯାଇଛି। ପୂର୍ବରୁ ମନ୍ଦିର ବାହାରିଥିଲେ ହେଁ ଏହା କେଉଁ ଦେବୀ ଦେବତାଙ୍କ ମନ୍ଦିର ଜଣାପଡ଼ି ନଥିଲା। କିନ୍ତୁ ଆଜି ମନ୍ଦିରର ଗର୍ଭଗୃହରୁ ଖନନ ସମୟରେ ଚାରିଭୁଜ ଥିବା ମା ମହିଷାମର୍ଦ୍ଦିନୀଙ୍କ ମୂର୍ତ୍ତି ବାହାରିଛି। ମନ୍ଦିର ପରିସରକୁ ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି ମଧ୍ୟ ଖନନ ବେଳେ ମିଳିଛି। ତେବେ ପ୍ରାଥମିକ ଯାଞ୍ଚରୁ ଏହା ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଜେକାମର ବିକାଶ କାର୍ଯ୍ୟ ଆରମ୍ଭ ପରେ ଏଏସ୍ଆଇ ପକ୍ଷରୁ 2020 ମସିହାରୁ ସୁକସାରୀ ମନ୍ଦିର ଆଖପାଖ ଖନନ କାର୍ଯ୍ୟ କରାଯାଉଛି। ମାଟି ତଳୁ ଅନେକ ପ୍ରାଚୀନ ଭାସ୍କର୍ଯ୍ୟର ସନ୍ଧାନ ମିଳିଛି। ଗତ 2021 ମସିହା ଡିସେମ୍ବର 12 ତାରିଖରେ ଏଠାରେ ଖନନ କାର୍ଯ୍ୟ ଚାଲୁଥିବା ବେଳେ ଗୋଟିଏ ନୂତନ ମନ୍ଦିର ଉଦ୍ଧାର ହୋଇଥିଲା।
ସୀମାନ୍ତ ଜଙ୍ଗଲରେ ଏବେ ବି ଉଡୁଛି ଡ୍ରୋନ୍, ହେଲିକପ୍ଟର। ଛତିଶଗଡ଼ର ଦଣ୍ଡକାରଣ୍ୟ ଦକ୍ଷିଣ ବସ୍ତର ଡିଭିଜନର ପ୍ରବକ୍ତା ଅଭୟ ଆଜି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଛତିଶଗଡ଼ର ପାମେଡ଼ ଏବଂ କିଷ୍ଟରାମ ଅଞ୍ଚଳରେ ଲଗାତାର ପୁଲିସ ବୋମା ବର୍ଷଣ କରିବା ସହ ଲୋକଙ୍କୁ ଅତ୍ୟାଚାର କରିଚାଲିଛି। ଏଥିପାଇଁ ସମସ୍ତେ ଏକଜୁଟ ହୋଇ ପୁଲିସ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କର ବୋଲି ଆହ୍ୱାନ ଦେଇଛି। ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମରେ ରାତି 1ଟାରୁ ପ୍ରାୟ 2ଟା ମଧ୍ୟରେ ଲଗାତାର 50ରୁ ଉର୍ଦ୍ଧ୍ୱ ବୋମା ବର୍ଷଣ କରିଛି। ତେବେ ଏଥିରେ ଆମର ପିଏଲଜିର କୌଣସି ସଦସ୍ୟର କିଛି ବି କ୍ଷତି ଘଟିନଥିବା ପ୍ରବକ୍ତା ଅଭୟ ପ୍ରକାଶ କରିଛନ୍ତି। ଏଭଳି ବୋମା ବର୍ଷଣକୁ ଦକ୍ଷିଣ ବସ୍ତର ଡିଭିଜନ କମିଟି ତରଫରୁ ନିନ୍ଦା କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଆଇଜି ପି ସୁନ୍ଦରରାଜ ଏହାକୁ ନେତୃତ୍ୱ ନେଇ ଏଭଳି କାଣ୍ଡ ଘଟାଉଛନ୍ତି। ତେବେ ପି ସୁନ୍ଦରରାଜ କିନ୍ତୁ ଗଣମାଧ୍ୟମ ଆଗରେ କିଛି ଜାଣିନଥିବା କହନ୍ତି। ନକ୍ସଲଙ୍କୁ ଛତିଶଗଡ଼ରୁ ମୂଳୋତ୍ପାଟନ କରିବା ପାଇଁ ଜାପାନ ଏଭଳି ଡ୍ରୋନ୍ ଏବଂ ହେଲିକପ୍ଟର ଆକାଶମାର୍ଗରେ ଲଗାତାର ଉଡ଼ାଇ ଲୋକଙ୍କୁ ଭୟଭୀତ କରାଉଛନ୍ତି। ଗ୍ରାମବାସୀମାନଙ୍କୁ ଜଙ୍ଗଲକୁ ଯିବାକୁ ମନା କରାଯାଉଛି। କୌଣସି ସମୟରେ ବୋମା ପଡ଼ିବାର ସମ୍ଭାବନା ରହିଥିବାରୁ ଲୋକେ ଜଙ୍ଗଲକୁ ଯାଆନ୍ତୁ ନାହିଁ ବୋଲି ଚେତାବନୀ ଦିଆଯାଉଛି। ବିଦେଶରୁ ଓଡ଼ିଶା ଆସୁଥିଲା କୋକେନ୍, କ୍ରାଇମବ୍ରାଞ୍ଚ ଖୋଲିଲା ଗୁମର। ଭୁବନେଶ୍ୱରରେ କୋକେନ୍ ଜବତ ଘଟଣାରେ ସାମ୍ନାକୁ ଆସିଲା ବାହାର ଦେଶର ଲିଙ୍କ। ମିଳିଥିବା ସୂଚନା ମୁତାବକ ବିଦେଶରୁ କୋକେନ୍ ଆସୁଥିଲା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇ କହିଛନ୍ତି ଯେ ଗିରଫ ଦୁଇ ଅଭିଯୁକ୍ତ ଅନ୍ୟ ଦେଶର ଡ୍ରଗ୍ ପେଡଲରମାନଙ୍କ ସହ ଯୋଗାଯୋଗରେ ଥିଲେ। ଛଅଟି ଦେଶରୁ ଏହି କୋକେନ୍ ଆସୁଥିଲା। ଚୀନ, ଫ୍ରାନ୍ସ, ଆମେରିକା, ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ, ସାଉଥ ଆଫ୍ରିକାରୁ କୋକେନ୍ ଦିଲ୍ଲୀ ଆସୁଥିବା ବେଳେ ସେଠାରୁ ଓଡ଼ିଶା ଆସୁଥିଲା କୋକେନ୍। ଏସ୍ଟିଏଫ୍ ରାଜଧାନୀରୁ କୋକେନ୍ ମିଳିବା ଘଟଣାକୁ ନେଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଥିଲା ଏସ୍ଟିଏଫ୍। ଆଉ ଅଭିଯୁକ୍ତ ରବିର ମୋବାଇଲ ଖୋଲିଛି କୋକେନ୍ ସିକ୍ରେଟ୍। ରବି ଏକାଧିକ ମୋବାଇଲରେ ଲୋକଙ୍କ ସହ କଥା ହୋଇ ଡିଲ୍ କରିଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ଲୋକେସନ ଟ୍ରାକ୍ ଭୟରେ ଭିନ୍ନ ଭିନ୍ନ ଫୋନ୍ ଯୋଗେ କଥା ହେଉଥିଲା ଏ କୋକେନ୍ ଦଲାଲ। ସେ କଲ୍ ଡିଟେଲ୍ସ ରେକର୍ଡ ଭୟରେ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମକୁ ମାଧ୍ୟମ କରିଥିଲା। ବିଶ୍ୱାସଘାତକ ମାଲିକ ଚାମ୍ବରରୁ 39 ଲକ୍ଷ ଚୋରି କରି ଧରା ପଡ଼ିଲେ। ବିଶ୍ୱାସଘାତକ, ଯାହାର ଲୁଣ ଖାଉଥିଲେ ତାର ବିଶ୍ୱାସରେ ବିଷ ଦେଲେ। ଯେଉଁ ହୋଟେଲରେ ଚାକିରି କରୁଥିଲେ, ଶେଷରେ ସେହି ହୋଟେଲର ମାଲିକଙ୍କ ଚାମ୍ବରରେ କଳାକନା ବୁଲାଇ ଦେଲେ। ହୋଟେଲ ମାଲିକ ଅଫିସ ଚାମ୍ବରରୁ ଗଲା ପରେ ତାଙ୍କ ଆଲମିରା ଭାଙ୍ଗି 39 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। କିନ୍ତୁ ହଜମ କରିପାରିଲେନି ସବୁ ଚୋରି ଟଙ୍କା। ପୁଲିସର ଅଭିଯୋଗ ପରେ ହୋଇଥିଲା ତଦନ୍ତ। ସମସ୍ତ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ସେମାନଙ୍କ ବୟାନକୁ ଆଧାର କରି ଖୋଳତାଡ଼ କରିବା ବେଳେ ଶେଷରେ ମାଟି ତଳେ ଲୁଚାଇ ରଖିଥିବା ଚୋରି ଟଙ୍କାକୁ ପୁଲିସ ପାଇଛି। ଅଭିଯୁକ୍ତମାନଙ୍କ ଉପସ୍ଥିତିରେ ମାଟି ଖୋଳା ଯାଇଥିଲା। ମାଟି ତଳୁ ବାହାରିଥିଲା ଗୋଟିଏ ପ୍ଲାଷ୍ଟିକ ବସ୍ତା, ଯେଉଁଥିରେ ଥିଲା ବିଡ଼ା ବିଡ଼ା ହୋଇ 500 ଟଙ୍କିଆ ନୋଟ୍। ସମ୍ବଲପୁରରେ ଘଟିଥିବା ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପୁଲିସ ଚୋର କର୍ମଚାରୀମାନଙ୍କ ପାଖରୁ 25,10,000 ଟଙ୍କା ଉଦ୍ଧାର କରିଛି। ଅବଶିଷ୍ଟ ଟଙ୍କା କୁଆଡ଼େ ଗଲା, ସେ ନେଇ ଖୋଳତାଡ଼ କରୁଛି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଜାତୀୟ ସ୍ତରରେ ଆଦିବାସୀ ଛାତ୍ରୀଙ୍କ କୃତିତ୍ୱ। ମିଳିତ ଜାତିସଂଘର ଭାରତ ଓ ଭୁଟାନର ମିଳିତ ଆନୁକୂଲ୍ୟରେ ଫାରକେଚ୍ ଅନୁଷ୍ଠାନ ତରଫରୁ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଏକ ପ୍ରତିଯୋଗିତା ଅନଲାଇନ୍ ମାଧ୍ୟମରେ ଆୟୋଜନ କରାଯାଇଥିଲା, ଯାହାର ବିଷୟବସ୍ତୁ ଥିଲା ବିଦ୍ୟାଳୟ ପରିସରରେ ଜଳବାୟୁର କାର୍ଯ୍ୟ। ପ୍ରତିଯୋଗୀମାନଙ୍କୁ 10 ଗୋଟି ଭିନ୍ନ ଭିନ୍ନ ବିଷୟରେ ନିଜ ମତ ରଖିବା ପାଇଁ ନିୟମରେ ଦର୍ଶାଯାଇଥିଲା। ଏହି ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କୁମୁଡ଼ାବାହାଲ ଗ୍ରାମ ବିକାଶ ଶିକ୍ଷାନିକେତନର ଅଷ୍ଟମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଜ୍ୟୋତି ପରାଭଇ ଅଂଶଗ୍ରହଣ କରି ପରିବେଶ ଅନୁକୂଳ ଉତ୍ପାଦନ ବିଷୟକୁ ଚୟନ କରିଥିଲେ। ଅନଲାଇନ୍ ମାଧ୍ୟମରେ ନିଜର ପ୍ରକଳ୍ପ ସମ୍ବନ୍ଧରେ ଯୁକ୍ତି ସାପେକ୍ଷ ତଥ୍ୟ ଉପସ୍ଥାପନ କରି ଦେଶର 250 ବିଦ୍ୟାଳୟର 7200 ପ୍ରତିଯୋଗୀଙ୍କ ମଧ୍ୟରୁ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଥିଲେ। ଏହି ପ୍ରତିଯୋଗିତାରେ ଜ୍ୟୋତି ସର୍ବଭାରତୀୟ ସ୍ତରରେ ହିନ୍ଦୀ ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକ ପାଇଁ ଗୌରବ ଆଣିଛନ୍ତି। ସମ୍ବାଦପତ୍ର ହକରମାନଙ୍କୁ ପରିଚୟ ପତ୍ର ବଣ୍ଟନ। ଯାଜପୁର ଜିଲ୍ଲାରେ ସମ୍ବାଦପତ୍ର ବିତରଣ କରୁଥିବା ହକରମାନଙ୍କୁ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୁଧବାର ପୂର୍ବାହ୍ନରେ ଅତିରିକ୍ତ ଜିଲ୍ଲାପାଳ ଅର୍ଥାତ୍ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକଙ୍କ ପ୍ରକୋଷ୍ଠରେ ଜିଲ୍ଲାର ସମ୍ବାଦପତ୍ର ବିତରଣ କରୁଥିବା ହକରମାନଙ୍କୁ ସେମାନଙ୍କର ପରିଚୟପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଖବରକାଗଜ ହକରମାନଙ୍କ ପାଇଁ ବିବିଧ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ କୋଭିଡ ସହାୟତା ପାଇଁ 6000 ଟଙ୍କା ଲେଖାଏଁ ସେମାନଙ୍କୁ ପ୍ରଦାନ କରାଯାଇଥିବା ବେଳେ ସେମାନଙ୍କୁ କାଲି ପରିଚୟପତ୍ର ପ୍ରଦାନ କରାଯାଇଛି। ପରିଚୟପତ୍ର ଦ୍ୱାରା ସେମାନଙ୍କୁ କାର୍ଯ୍ୟ କରିବାରେ ସହାୟକ ହୋଇପାରିବ। ସେହିପରି ଯାଜପୁର ସହର ଓ ବ୍ୟାସନଗରରେ କାର୍ଯ୍ୟ କରିବାକୁ ସହଜ କରିବା ଉଦ୍ଦେଶ୍ୟରେ ଦୁଇଟି ୱାର୍କସେଡ୍ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଶ୍ରୀ ମଲ୍ଲିକ କହିଥିଲେ। ଜେସିବିର ଅର୍ଥ ହେଉଛି ଜିହାଦ କଣ୍ଟ୍ରୋଲ ବୋର୍ଡ। ଚର୍ଚ୍ଚାରେ ବିଜେପି ନେତାଙ୍କ ଏଭଳି ଟ୍ୱିଟ୍। ଚର୍ଚ୍ଚାରେ ବିଜେପି ନେତା ନରସିଂହ ରାଓଙ୍କ ଟ୍ୱିଟ୍। ଦିଲ୍ଲୀର ଜାହାଙ୍ଗୀରପୁରୀରେ ଆଜି ଜବରଦଖଲ ବିରୋଧୀ ଅଭିଯାନ ଚାଲିଥିବା ବେଳେ ଏଭଳି ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଛନ୍ତି ନରସିଂହ ରାଓ। ସେ ଜେସିବିର ଅର୍ଥ ଏକ ଭାରି ଗାଡ଼ି ବା ବୁଲଡୋଜରକୁ ବୁଝାଉଥିବା ବେଳେ ଏହାର ଏକ ଭିନ୍ନ ଅର୍ଥ କାଢ଼ି ଟ୍ୱିଟ୍ କରିଛନ୍ତି ନରସିଂହ ରାଓ। ସେ କହିଛନ୍ତି ଯେ ଜେସିବିର ଅର୍ଥ ହେଉଛି ଜିହାଦ କଣ୍ଟ୍ରୋଲ ବୋର୍ଡ। ଜେସିବିର ଫଟୋ ଦେଇ ସେ ଏଭଳି ଲେଖିଥିବା ଦେଖାଯାଇଛି। ଉଲ୍ଲେଖଯୋଗ୍ୟ, ଦିଲ୍ଲୀର ଜାହାଙ୍ଗୀରପୁରୀରେ ଶନିବାର ହୋଇଥିବା ହିଂସା ପରେ ଆଜି ପୁଣି ଏହି ଅଞ୍ଚଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆଜି ସକାଳୁ ସକାଳୁ ଉତ୍ତର ଦିଲ୍ଲୀ ମହାନଗର ନିଗମର ମେୟର ରାଜା ଇକବାଲ ସିଂ କହିଥିଲେ ଯେ ସମଗ୍ର ଦିଲ୍ଲୀରେ ଜବରଦଖଲ ବିରୋଧୀ ଅଭିଯାନ ଚାଲିବ। ସେ ଅଭିଯାନ ଲାଗି ଆମେ ନିରାପତ୍ତା ପାଇଁ ଅନୁରୋଧ କରୁଛୁ।
ହୁ ମୁଖ୍ୟଙ୍କୁ ମିଳିଲା ଏହି ଗୁଜୁରାଟୀ ନାଁ, ନାମକରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ହୁର ମୁଖ୍ୟ ଟେଡ୍ରୋସ୍ ଆଧାନମଙ୍କ ହେଲା ନାମକରଣ। ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ ଗାନ୍ଧୀନଗରରେ ଟେଡ୍ରୋସଙ୍କ ନାମକରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଗାନ୍ଧୀନଗରରେ ଆୟୋଜିତ ହୋଇଥିବା ଗ୍ଲୋବାଲ ଆୟୁଷ ଆଣ୍ଡ ଇନୋଭେସନ ସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଟେଡ୍ରୋସଙ୍କୁ ଏକ ଗୁଜୁରାଟୀ ନାଁ ଦେଇଛନ୍ତି। ନିଜକୁ ପକ୍କା ଗୁଜୁରାଟୀ କହୁଥିବା ଟେଡ୍ରୋସଙ୍କ ନାଁ ତୁଳସୀ ଭାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ କହିବା ମୁତାବକ, ହୁ ମହାନିର୍ଦ୍ଦେଶକ ଟେଡ୍ରୋସ୍ ମୋର ଜଣେ ଭଲ ବନ୍ଧୁ। ଆଜି ସେ ମୋତେ ଭାରତୀୟ ଶିକ୍ଷକମାନଙ୍କ ପାଇଁ ଜୀବନରେ ସଫଳ ହୋଇପାରିଛନ୍ତି ବୋଲି କହିଥିଲେ। ଭାରତ ସହ ଜଡ଼ିତ ହୋଇ ସେ ଗର୍ବିତ ବୋଲି ମୋତେ ଜଣାଇଥିଲେ। ଏହା ସହ ଆଜି ସକାଳେ ସେ ମୋତେ କହିଥିଲେ ଯେ ମୁଁ ଏବେ ଏକ ପକ୍କା ଗୁଜୁରାଟୀ ହୋଇଯାଇଛି, ତୁମେ ମୋ ପାଇଁ ଗୁଜୁରାଟୀ ନାଁ ସ୍ଥିର କରିଛ କି? ତାଙ୍କ ପ୍ରଶ୍ନ ଶୁଣି ମୁଁ ତାଙ୍କ ପାଇଁ ଏକ ନାଁ ବାଛିଛି। ଜଣେ ଗୁଜୁରାଟୀ ହିସାବରେ ମୁଁ ତାଙ୍କୁ ତୁଳସୀ ଭାଇ ଡାକିବି। ବ୍ରହ୍ମୋସ ମାଡ଼ରେ ଯୁଦ୍ଧ ଜାହାଜର ସୃଷ୍ଟି ହେଲା ବିରାଟ ଛିଦ୍ର। ମଙ୍ଗଳବାର ଦିନ ଭାରତୀୟ ନୌସେନା ପକ୍ଷରୁ କରାଯାଇଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ପରୀକ୍ଷଣ ଅତ୍ୟନ୍ତ ସଫଳ ରହିଥିବା ଜଣାଯାଇଛି। ମିସାଇଲଟିକୁ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଦିଲ୍ଲୀରୁ ନିକ୍ଷେପ କରାଯାଇଥିଲା ଓ ଏହାର ଟାର୍ଗେଟ ଥିଲା ଏକ ପୁରୁଣା ଯୁଦ୍ଧ ଜାହାଜ। ମିସାଇଲଟି ପ୍ରାୟ 3000 କିଲୋମିଟର ବେଗରେ ଗତି କରି ନିଜର ଟାର୍ଗେଟକୁ ଅତ୍ୟନ୍ତ ସଠିକତାର ସହ ଭେଦ କରି ସେଥିରେ ଏକ ବିରାଟ ଛିଦ୍ର କରିଦେଇଛି ବ୍ରହ୍ମୋସ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ମିସାଇଲରେ କୌଣସି ୱାରହେଡ୍ ବା ବିସ୍ଫୋରକ ଖଞ୍ଜା ଯାଇନଥିଲା। ୱାରହେଡ୍ ଖଞ୍ଜା ଯାଇଥିଲେ ତା ସମଗ୍ର ଜାହାଜକୁ ଧ୍ୱଂସ କରିଦେଇଥାନ୍ତା। ଏହା ବ୍ରହ୍ମୋସ ନାଭାଲ ଭର୍ସନର ସଫଳତାର ଏକ ନୂଆ ଫର୍ଦ୍ଦ ଯୋଡ଼ିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ଦିନ ଏହି ପରୀକ୍ଷଣ ବଙ୍ଗୋପସାଗରରେ ଉଭୟ ଭାରତୀୟ ବାୟୁସେନା ଓ ନୌସେନା ପକ୍ଷରୁ ପୃଥକ ଭାବରେ କରାଯାଇଥିଲା। ବ୍ରହ୍ମୋସକୁ ଏକ ଭାରତୀୟ ବାୟୁସେନାର ଏକ ସୁଖୋଇ ଏମକେଆଇ ବିମାନରୁ ମଧ୍ୟ ନିକ୍ଷେପ କରାଯାଇଥିଲା। ଏହା ମଧ୍ୟ ନିଜର ଲକ୍ଷ୍ୟଭେଦ କରିଥିଲା। ସହି ପାରିଲେନି କନେଷ୍ଟବଳ ସ୍ୱାମୀଙ୍କ ନିର୍ଯାତନା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମହିଳା ଜଣକ ହେଉଛନ୍ତି ଜଣେ କନେଷ୍ଟବଳଙ୍କ ପତ୍ନୀ। ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିବାକୁ ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ମହିଳାଙ୍କ ସ୍ୱାମୀ ଢେଙ୍କାନାଳ ଜିଲ୍ଲାର ଜଣେ ପୁଲିସ କନେଷ୍ଟବଳ ଭାବରେ କାର୍ଯ୍ୟରତ। କିନ୍ତୁ ସେ ବିଭିନ୍ନ ସମୟରେ ନିଜ ପତ୍ନୀଙ୍କୁ ନିର୍ଯାତନା ଦେବା ସହିତ ଦ୍ୱିତୀୟ ବିବାହ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ବାରମ୍ବାର ପୁଲିସ ନିକଟରେ ଅଭିଯୋଗ କଲେ ମଧ୍ୟ ନ୍ୟାୟ ନ ପାଇବାରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଆଜି ଏପ୍ରିଲ ମାସ 21 ତାରିଖ ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆପଣଙ୍କର ବୁଧାଦିତ୍ୟ ଯୋଗ ପ୍ରଭାବରେ ଏକାଧାରରେ ଅର୍ଥ, ସମ୍ମାନ, କାର୍ଯ୍ୟସିଦ୍ଧି, ସୁଖ ସମୃଦ୍ଧିର ପରିଚାୟକ ହେବ। ଧର୍ମ ଭାବରେ ଚନ୍ଦ୍ର ହେତୁ ମାଙ୍ଗଳିକ କାମରେ ଯୋଗ ଦେଇ ବନ୍ଧୁ ବତ୍ସଳ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ସୁଧାରି ନେବେ। ଆକସ୍ମିକ ଦୂରଯାତ୍ରା ସମସ୍ୟା ବହୁଳ ହୋଇପାରେ। ବୃଷ ରାଶି, ଆଜି ଅଷ୍ଟମ ଚନ୍ଦ୍ର ସାଙ୍ଗକୁ ଦ୍ୱାଦଶସ୍ଥ ରାହୁଙ୍କ ଯୋଗୁଁ ଅର୍ଥ ସମ୍ପର୍କିତ ବିବାଦ ଉପୁଜିପାରେ। ଅଫିସରେ ସହକର୍ମୀଙ୍କ ସହ ସାଧାରଣ କଥାରେ ମତାନ୍ତର ଘଟିବାର ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ। ନିର୍ମାଣ କାର୍ଯ୍ୟ, ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। ମିଥୁନ ରାଶି, ଆଜିର ଗ୍ରହ ସ୍ଥିତି ଭଲ ଥିବା ହେତୁ ଜୀବନଯାତ୍ରା ସାବଲୀଳ ରହିବ। ଧନାଧିପ ଚନ୍ଦ୍ରଙ୍କ ପ୍ରଭାବରେ ଋଣ ପ୍ରତିଶୋଧ ସକାଶେ ବିଭିନ୍ନ ଧନ୍ଦା କରିବାକୁ ମନ ବଳାଇବେ। ଆଲୋଚନା ଆଳରେ ଜଣେ ବନ୍ଧୁ ଆଜି ମାର୍ଗଦର୍ଶକ ସାଜିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ହିତୈଷୀଙ୍କ ପରାମର୍ଶକୁ ଗ୍ରହଣ କରିବା ଭଲ ହେବ। କର୍କଟ ରାଶି, ରାଶ୍ୟାଧିପ ଷଷ୍ଠ ଭାବସ୍ଥ ହେତୁ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ହାସଲ କରିବେ। ପ୍ରତ୍ୟେକ କ୍ଷେତ୍ରରେ ପାରସ୍ପରିକ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିପାରିବେ। କଳା, ସାହିତ୍ୟ, ସଙ୍ଗୀତ ତଥା ବାଣିଜ୍ୟ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। ଅବଶ୍ୟ ପୂର୍ବ ସମସ୍ୟା ଲାଗି ରହିବା କାରଣରୁ ସାମୟିକ ମନ ଭାରାକ୍ରାନ୍ତ ରହିବ। ସିଂହ ରାଶି, ପରିବାର ସକାଶେ ସମସ୍ତ ସୁବିଧା କଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ। କର୍ମକ୍ଷେତ୍ରରେ ଗୁଡ଼ାଏ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଉଚ୍ଚବର୍ଗର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ଦୀର୍ଘ ଦିନରୁ ହଜି ଯାଇଥିବା କିମ୍ବା ଖୋଜୁଥିବା ଜିନିଷର ସୂଚନା ପାଇପାରନ୍ତି। କନ୍ୟା ରାଶି, ବ୍ୟୟାଧିପ ଅଷ୍ଟମସ୍ଥ ହେତୁ ସମସ୍ୟା ସମାଧାନର ମାର୍ଗ ଉନ୍ମୁକ୍ତ କରିବ। ନୂତନ ପ୍ରକଳ୍ପ, ପ୍ରଶାସନ ଓ ପରିବହନ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୃହସଜ୍ଜା, ଗାଡ଼ି ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। ବିବାଦୀୟ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। ତୁଳା ରାଶି, ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିପାରେ। ସପ୍ତମସ୍ଥ ଏକାଧିକ ଗ୍ରହ ହେତୁ ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରହିବା ଭଲ ହେବ। ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ମାଲି ମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବାର ଆଶା ରହିଛି। ବିଛା ରାଶି, କୋଣଭାବସ୍ଥ ବୃହସ୍ପତି ଅର୍ଥ ଓ ସମ୍ମାନ ପ୍ରଦାନରେ ସମର୍ଥ ହେବେ। ଦ୍ୱିତୀୟସ୍ଥ ଭାଗ୍ୟାଧିପ ଚନ୍ଦ୍ର ପ୍ରଭାବରେ ବିଭିନ୍ନ ସମସ୍ୟା ଭିତରେ ମନ ଭାରାକ୍ରାନ୍ତ ରହିବ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କୌଣସି କାମକୁ ମୁହାଇବା ଠିକ୍ ହେବ ନାହିଁ। ଅବଶ୍ୟ କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ଧନୁରାଶି, ସ୍ୱରାଶିରେ ଚନ୍ଦ୍ରଙ୍କ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ସବୁ କଥାକୁ ହାଲୁକା ଭାବିଲେ କ୍ଷତିରେ ପଡ଼ିବେ। ସେୟାର ବଜାର, ଆମଦାନୀ, ପରିବା ଦୋକାନୀ, ହୋଟେଲ ମାଲିକ ଖୁସି ରହିବେ। ରାଜନୀତି ଓ ସାଂଗଠନିକ କ୍ଷେତ୍ରରେ ପ୍ରଶଂସିତ ହେବେ। ମାଲି ମକଦ୍ଦମା ସମାଧାନ ସକାଶେ ଆଲୋଚନା କରିପାରନ୍ତି। ମକର ରାଶି, ଆଜିର ଗ୍ରହସ୍ଥିତି ବିଭିନ୍ନ ସମସ୍ୟାକୁ ନିମନ୍ତ୍ରଣ କରିପାରେ। ବନ୍ଧୁଙ୍କ କଥାକୁ ସହଜରେ ଗ୍ରହଣ କଲେ କର୍ମକ୍ଷେତ୍ରରେ ସମସ୍ୟାରୁ ମୁକୁଳି ଯାଇପାରନ୍ତି। ଶିକ୍ଷା, ପରୀକ୍ଷା, ଆଲୋଚନା, ଗଠନମୂଳକ କାମ, ଲେଖାପଢ଼ା ଓ ଗବେଷଣା କ୍ଷେତ୍ରରୁ ଶୁଭ ଫଳ ପାଇବେ। ଆର୍ଥିକ ଅଭିବୃଦ୍ଧି ପାଇଁ ବିଭିନ୍ନ ଯୋଜନା କରିପାରନ୍ତି। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରତିବନ୍ଧକ ମଧ୍ୟରେ ଗତି କରିବାର ସମ୍ଭାବନା ରହିଛି। ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ଭାଇ କିମ୍ବା ବନ୍ଧୁ, ପଡ଼ୋଶୀ ଅଥବା ସହକର୍ମୀଙ୍କ ସହାୟତାରେ କାର୍ଯ୍ୟ ହାସଲ କରିପାରନ୍ତି। ଆଜିର ଆମଦାନୀ କାରବାର, ପରିବହନ ଓ ବ୍ୟବସାୟିକ ସ୍ଥିତି ମାନ୍ଦା ହେବ ନାହିଁ। ମୀନ ରାଶି, ଆଜି ପୂର୍ବାପେକ୍ଷା ପରିସ୍ଥିତି ଏକ ପ୍ରକାର ଶାନ୍ତ ରହିବ, କିନ୍ତୁ ଧନହାନି ସାଙ୍ଗକୁ ଅପ୍ରିୟ ଭାଷଣ ସମସ୍ୟା ସୃଷ୍ଟି କରିପାରେ। ନିଜ କାମ ସକାଶେ ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇପାରନ୍ତି। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ମାଲି ମକଦ୍ଦମା, ସଂଗଠନ, ଲେଖାପଢ଼ା, ଆଲୋଚନା କ୍ଷେତ୍ରରେ ସୁଫଳ ପାଇବେ।